ରାଣୀ ସଙ୍ଗେ ନାଚେ ମୁରଲୀ ପାଣି।
ଆହା କି ସୁନ୍ଦର ଦିଶେ,
ଆହା କି ସୁନ୍ଦର ଦିଶେ,
ଆହା କି ସୁନ୍ଦର ଦିଶେ, ବାଟ
ଚାହାଣି
କି ଭଙ୍ଗୀ କାମିନୀ ଜିଣି,
ଠାଣି ରାଧା
ରାଣୀ ସଙ୍ଗେ
ନାଚେ ମୁରଲୀ ପାଣି, ରାଧା
ରାଣୀ ସଙ୍ଗେ
ନାଚେ ମୁରଲୀ ପାଣି।
କୋଟି ତତେ ବାଜାଇ କିଣି,
କୋଟି ତତେ
ସାରି ସାରି ଧାମ ପାଧନି ରେ
କୋଟି ତତେ
ସାରି ଗ ମ ପ ସାରି ଧାନି ଧ ମ ଗ ମ ପ ପ ଧ ନି ରେ ସାରି ଧାମ ପ ଧ ନି ରେ
କୋଟି ତତେ
ବାଜାଇ
ଯଶ୍ଚଣ୍ଡି ମଧୁକୈଟଭାଦି ଦୈତ୍ୟ ଦଳିନୀ ମାଂ ଯା ମହିଷାନ୍ ମୂଳିନୀ ଯା ଧର୍ମାକ୍ଷକ ଚଣ୍ଡ ମୁଣ୍ଡ ମନ୍ଥିନୀ ମାಂ ଯା ରକ୍ତ ବୀର୍ଜାସିନୀ ଶୁମ୍ଭ ନିଶୁମ୍ଭ ଦତ୍ୟା ଦଳିନୀ ଯା ସିଦ୍ଧିଦାତ୍ରୀ ପରା। ଦେବୀ ନବକୋଟି ମୃତ୍ତି ସହିତା ମାଂ ପାତୁ ବିଶେଶ୍ୱରୀ। ନାରାୟଣେ ରୁଦ୍ରେ ଅମ୍ବାୟଂ ଭାସ୍କରେ ତଥା। ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ।
ପଞ୍ଚଦେବ ନମସ୍ତୁତେ।
ପଞ୍ଚଦେବ ନମସ୍ତୁତେ। ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଅଭିରାମ ବାବା କି ଜୟ, ସନ୍ଧ୍ୟାଶ୍ରମ କି ଜୟ, ବଜରଙ୍ଗ ବାଲି କି।
ବାନା ଟେକ ରହୁ ପ୍ରଭୁ, ବାନା ଟେକ ରହୁ, ବାନା ଟେକ ରହୁ।
କ୍ଷମାନିଧିଙ୍କୁ ବାରେ
ପ୍ରୟତ ହେଲାଣି।
ଲେଖିଲେ ନୀଳ ଜିମୂତ ସଙ୍କାଶ ନୀଳ ଶୈଳ ନିକେତନମ। ମାଧବ ପୁଣ୍ଡରୀକାକ୍ଷଂ ସର୍ବାଳଙ୍କାର ଭୂଷିତଂ। ପଦ୍ମାସନେ ସ୍ଥିତ କୃଷ୍ଣ ସର୍ବ ସନ୍ତାପନାଶନ। ଜଗବନ୍ଧୁ ଜଗନ୍ନାଥ ଶ୍ରୀ ପୁରୁଷୋତ୍ତମ, ବନ୍ଦେ ଶ୍ରୀ ପୁରୁଷୋତ୍ତମ।
ବନ୍ଦେ ଶ୍ରୀ ଜୟ ଜଗନ୍ନାଥ।
ପୁରୁଷୋତ୍ତମ। ଜୟ ଜୟ ଜଗନ୍ନାଥ।
ସମ୍ମାନସ୍ପଦ ସଭାସ୍ଥ ଧୀମନ୍ତଃ ମୟା ସମ୍ପ୍ରତି ପରମ ବ୍ରହ୍ମଂ ନମସ୍କ୍ରିୟତେ।
ବାବା ବେଶ।
ସୁନ୍ଦର।
ପରମ ବ୍ରହ୍ମ ଚିନ୍ମୟ ଚିଦାନନ୍ଦ ନିତ୍ୟ ଶୁଦ୍ଧ ନିତ୍ୟ ବୁଦ୍ଧ ନିର୍ଗୁଣ ନିରଞ୍ଜନ ପରମ ପୁରାଣ ପୁରୁଷ କାରୁଣିକ ଭଗବାନ
ଆଜ୍ଞା ଆଜ୍ଞା ଆଜ୍ଞା।
ନନ୍ଦନନ୍ଦନ ବୃନ୍ଦାବନ ଚନ୍ଦ୍ରମା ଜଗତନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ଅନନ୍ତ ବାର ପ୍ରଣାମ।
ବାବା ପ୍ରଣାମ ପ୍ରଣାମ ପ୍ରଭୁ କରୁଣାମୟ।
ସର୍ବେଷାଂ ମଙ୍ଗଳମାଚରନ୍ତୁ।
ଆହା।
ପାଲା କର୍ମଣା ଦନାନ୍ତର ଭବଭ୍ୟ ଅଭିବାଦନ ଜ୍ଞାପୟିତ୍ୱା
ଆଜ୍ଞା।
ମୟା ଅଧୁନା ଗନ୍ତବ୍ୟ ପଥେ ଭବିତବ୍ୟଂ।
ଭବିତବ୍ୟಂ ଭବିତବ୍ୟಂ।
ହରେ କୃଷ୍ଣ।
ନନା।
ସଂସ୍କୃତି ସମ୍ପନ୍ନ ପଲ୍ଲୀ ପୁରୁଷୋତ୍ତମପୁର
ଆଜ୍ଞା।
ଆହା।
ବାଚିଙ୍ଗୁଡ଼ି ଗାଡ଼ିଆ
ଆହା।
ଆରମ୍ଭ ହେଇଥିବା ଏ ଭଗବତ ଅନୁଷ୍ଠାନଙ୍କର ଏ ହେଉଛନ୍ତି ଏକାଦଶ ବାର୍ଷିକ ସାମ୍ବତ୍ସରିକ ମହୋତ୍ସବ ସତ୍ୟନାରାୟଣ ପୂଜା।
ଆଜ୍ଞା। ବାବା। ପୂଜା।
ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ମୁଚ୍ୟତେ ବେଦଭ୍ୟାସ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ।
ହଁ।
ର ଏ 10 ବର୍ଷ ପର୍ଯ୍ୟନ୍ତ
ଆଜ୍ଞା।
ଏ ଅନୁଷ୍ଠାନ ଶୂଦ୍ର ଥିଲେ।
ଆହା।
ଆଜ୍ଞା।
11 ବର୍ଷ 11 ବର୍ଷରେ ପଦାର୍ପଣ କଲେ, ସଂସ୍କାର ହେଲେ,
ବେଶ। ହଁ।
ବ୍ରତୋପନୟନ ହେଲା, ଯଜ୍ଞ ଉପବୀତ ଧାରଣ କଲେ, ଦ୍ୱିଜ ହେଲେ।
ଆଜ୍ଞା। ବେଶ। ହଁ।
ର ଦୀର୍ଘ ପୁରୁଷୋତ୍ତମ ପ୍ରସାଦ ଦୀର୍ଘ 11 ବର୍ଷ ତଳେ ଏଇ ମଞ୍ଚରେ ଏଇଠି ଆମେ ଠିଆ ହେଇ ଯାହା ଗୁରୁଙ୍କ କୃପା ଥିଲା, ପ୍ରଭୁଙ୍କ କୃପା ଥିଲା, ଯେତିକି ଅର୍ଜନ କରିଥିଲୁ ଆପଣମାନଙ୍କୁ ସେତିକି ଶୁଣେଇଥିଲୁ।
ଆଜ୍ଞା। ଆଜ୍ଞା। ହଁ। ହଁ ହଁ। ହଁ।
ବାସ୍ ବାସ୍ ବାସ୍।
ହୁଏତ ସମୟ ସବୁବେଳେ, ସୁଯୋଗ ସବୁବେଳେ ଆସେ ନା, ପୁନଃ ସେଇ ସୁଯୋଗ ଆସିବା ପାଇଁ ଦୀର୍ଘ 11 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିଲା।
ଆଜ୍ଞା। ପଡ଼ିଲା ପଡ଼ିଲା ଆଜ୍ଞା।
ର
ହଉ।
ପୂଜା ଆରମ୍ଭ ପୂର୍ବରୁ, ପାଲା ଆରମ୍ଭ ପୂର୍ବରୁ ମୁଁ ପ୍ରଥମେ ପ୍ରଣାମ କରୁଛି ଏଇ ମା ମାଟି ପୁରୁଷୋତ୍ତମ ପ୍ରସାଦ ଗ୍ରାମର ଗ୍ରାମ୍ୟ ଦେବତୀ, ଗ୍ରାମ୍ୟ ଦେବତା, ସମସ୍ତ ଠାକୁର ଠାକୁରାଣୀଙ୍କର ପଦାରବିନ୍ଦରେ ମୁଁ ପ୍ରଣାମ କରୁଛି।
ଆଜ୍ଞା। ଆହା। ବାବା। ଆହା।
ସାରଳା ଯୁଗରୁ ଏଯାବତ ଯୋଉ ପୂର୍ବସୂରୀ ଗାୟକ ମାନେ, ଯୋଉମାନେ ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ପାଦରେ ଚାଲି ଚାଲି ଉତ୍କଳୀୟ ଶୀର୍ଷ କଳା ପାଲା, ବୈଦିକ କଳା, ବୌଦ୍ଧିକ କଳା ପାଲାକୁ ବଞ୍ଚେଇ ଆସିଥିଲେ, ସେ ଗାୟକମାନଙ୍କ ପଦାରବିନ୍ଦରେ ମୋର ଅନନ୍ତ ବାର ପ୍ରଣାମ।
ହଉ। ହଉ। ବାବା। ଆହା।
ପ୍ରଣାମ।
ତ ପ୍ରଣାମ କରୁଛି ଏ ଅନୁଷ୍ଠାନର ବରିଷ୍ଠ ବ୍ୟକ୍ତି ବିଶେଷମାନଙ୍କୁ, ଯାହାଙ୍କ ମାନସ ପଟରେ ଏ ଭଗବତ କଥା ଉଙ୍କି ମାରିବାରୁ
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ଆହା।
ଏ ସଂସ୍କୃତି ସମ୍ପନ୍ନ ପଲ୍ଲୀ ପୁରୁଷୋତ୍ତମ ପ୍ରସାଦରେ ଭଗବତ ଅନୁଷ୍ଠାନଟି ଆରମ୍ଭ କରିଛନ୍ତି।
ବାବା।
ହଁ।
ମୁଁ ଆଉ ଥରେ ପ୍ରଣାମ କରୁଛି।
ପ୍ରଣାମ କରୁଛି।
ର ସର୍ବମଙ୍ଗଳ ଜଗନ୍ନାଥ।
ଆହା।
ଆମେ ଯୁଆଡ଼େ ଯିବା ଆଗ ଜଗନ୍ନାଥଙ୍କୁ ଦେଖିବା।
ଦେଖିବା ଦେଖିବା ଆଜ୍ଞା।
ର ଆଜି ସେ କଲ୍ୟାଣ କର୍ତ୍ତା କିଏ?
କିଏ?
ବନ୍ଦେ ଶ୍ରୀ ପୁରୁଷୋତ୍ତମ। କବି କିଏ?
କବି କିଏ?
ପରମ ବୈଷ୍ଣବ ମହାରାଜା ଇନ୍ଦ୍ରଦ୍ୟୁମ୍ନ।
ବାବା।
ଦାରୁ ବ୍ରହ୍ମ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଇଏ ହେଉଛି ପ୍ରଥମ ଶ୍ଲୋକ।
ଆହା।
ୟା ପୂର୍ବରୁ ଦାରୁ ବ୍ରହ୍ମ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କେହି ଶ୍ଲୋକ ବୋଲି ନଥିଲେ।
ବେଶ। ଆଜ୍ଞା।
ପରମ ବୈଷ୍ଣବ ଇନ୍ଦ୍ରଦ୍ୟୁମ୍ନ ବୋଲିଲେ।
ବୁଲିଲେ, ହଁ ହଁ।
ବୈଷ୍ଣବ କିଏ?
କଣ ବୈଷ୍ଣବ କିଏ ଆପଣ ଜାଣିନାହାନ୍ତି? ଗେରୁଆ ବସ୍ତ୍ର ଧାରଣ କରିଥବ, ଅରୁଆ ଖାଇଥବ, ମଠ ବାଡ଼ିରେ ଥିବ।
କହିଲେ କୁଳ ପବିତ୍ରଂ ଜନନୀ କୃତାର୍ଥଂ ବସୁଦେବ ବସୁନ୍ଧରୀ ଚ ଧନ୍ୟା ପରପି ସ୍ୱର୍ଗେ କରତି ନୃତ୍ୟ ଯେଷାଂ କୁଳେ ବୈଷ୍ଣବ ନାମ
ପ୍ରଥମରୁ ଖାଲି ଶ୍ଲୋକ।
କବି ହେଲେ ମାଣ୍ଡୁକ୍ୟ।
ହଁ।
ବହିଟି ହେଲା ମାଣ୍ଡୁକ୍ୟ କାରିକା।
କାରିକା ଆଜ୍ଞା।
ଯେଷାଂ କୁଳେ ବୈଷ୍ଣବ ନାମ ଧ୍ୟେୟଂ, ଯୋଉ ବଂଶରେ ଗୋଟାଏ ବୈଷ୍ଣବ ପୁଅ ଜନ୍ମ ହୁଏ,
ଆଜ୍ଞା।
କୂଳ ପବିତ୍ର, ଆଗ ସେ କୂଳ ପବିତ୍ର ହେଇଯାଏ।
ପବିତ୍ର ହେଇଯାଏ।
ଇଏ ପୁରୁଷୋତ୍ତମ ପ୍ରସାଦରେ ପାଲା ଆରମ୍ଭ ହେଲା କ୍ଷଣି ଆଗ ଏ ଗ୍ରାମ ପବିତ୍ର ହେଇଗଲା।
ଆଜ୍ଞା।
ହେଇଗଲା।
ର ଜନନୀ ଯୋଉ ଗର୍ଭଧାରୀ ମା ବୈଷ୍ଣବ ପୁଅକୁ ଗର୍ଭରେ ଧାରଣ କରିଥାଏ, ସେ କୃତାର୍ଥ ହେଇଯାଏ।
ଆଜ୍ଞା ବା ବା ବା
ର ବସୁଦେବ ବସୁନ୍ଧରୀ ଚ ଧନ୍ୟା।
ହଁ।
ଏ ବସୁଦେବ ବସୁନ୍ଧରୀ ମା ମାଟି ଧନ୍ୟ ହେଇଯାଏ।
ଆଜ୍ଞା। ଧନ୍ୟ।
ପିତରପି ସ୍ୱର୍ଗେ କରନ୍ତି ନୃତ୍ୟ।
ହଁ।
ବୈଷ୍ଣବ ପୁଅଟିଏ ଜନ୍ମ ହେଲେ ତାର 21 ପୁରୁଷ ପିତୃଦେବ ବୈକୁଣ୍ଠରେ ନୃତ୍ୟ କରନ୍ତି।
ବା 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 ବା।
ଆଜି ସେଇ ପରମ ବୈଷ୍ଣବ ବୈଷ୍ଣବ କହିଲେ ଅକ୍ରୋଧୀ ବୈରାଗ୍ୟ ଜିତେନ୍ଦ୍ରିୟ କ୍ଷମା ସର୍ବଜନ ପ୍ରିୟଞ୍ଚ ଅଭିଦାତା ଭୟ ଶୋକହାରୀ ବୈଷ୍ଣବ ଚିହ୍ନ 10 ଲକ୍ଷ ନାରୀ।
ଆଜ୍ଞା। ବୈଷ୍ଣବ।
ବୈଷ୍ଣବଙ୍କର ପ୍ରଥମ ଲକ୍ଷଣ ହଉଛି ଅକ୍ରୋଧୀ।
ଆଜ୍ଞା। ଅକ୍ରୋଧୀ।
ନ କ୍ରୋଧୀ।
ଆଜ୍ଞା।
ନାସ୍ତି କ୍ରୋଧ ସମ ରିପୁ।
ହଁ ହଁ।
ଆମର ଶତ୍ରୁ କେହି ନାହିଁ ମିତ୍ର କେହି ନାହିଁ।
ନା।
ନା ନା।
ଆମେ ଯାହାକୁ ଶତ୍ରୁ ସୃଷ୍ଟି କରିବା ଆମେ କରିବା, ମିତ୍ର ସୃଷ୍ଟି କରିବା ଆମେ ର ଯଦି ଭାବ ନଥାନ୍ତା, 11 ବର୍ଷ ପରେ ଆପଣଙ୍କର ମନେ ପଡ଼ିନଥାନ୍ତା କି ମୁଁ ଆସିନଥାନ୍ତି।
ଆଜ୍ଞା। ଆମେ କରିବା। ଏ
ନାଇଁ ନାଇଁ।
ର ମୁଁ ଯେତେବେଳେ ଅନୁଷ୍ଠାନ କର୍ତ୍ତା ଫୋନ କଲେ, ଆମେ ଚିଙ୍ଗୁଡ଼ି ଗାଡ଼ିଆ ପୁରୁଷୋତ୍ତମ ପ୍ରସାଦରୁ ଫୋନ କରୁଛୁ, ମୁଁ ଆନନ୍ଦ ହେଲି।
ଭାବରେ ଆଗ୍ରହୀ। ବଢିଆ।
କଣ କହୁଛନ୍ତି ନା ଆମେ ଏ ବର୍ଷ ଆସିବେ?
ବାବା।
ଆସିବି।
ହଉ।
ଆଉ କିଛି କଥା ନାହିଁ।
ନାଇଁ।
ନା।
ଆଉ ଦ୍ୱିତୀୟ କଥା ନାହିଁ, ମୁଁ ଯିବି।
ହଁ।
କାହିଁକି? ମୁଁ ଯେଣୁ ଭାବରେ ଆଗ୍ରହୀ, ତେଣୁ ମୋ ନାମ ଭାବଗ୍ରାହୀ, ତେଣୁ
ହଁ, ଧୀରେ।
ଭଗବାନଙ୍କର ଗୋଟିଏ ନାମ ହଉଛି ଭାବଗ୍ରାହୀ।
ଭାବଗ୍ରାହୀ।
ଯୋଉଠି ଭାବ ଅଛି ଭଗବାନ ସେଇଠି ଯାଆନ୍ତି। ଆମ ପୁଅ କହୁନଥିଲେ କେତେ ଭଞ୍ଜ ଲେଖି ନାହାନ୍ତି?
ଆଜ୍ଞା ଆଜ୍ଞା। ବାବା।
ବଢାଇ ଦେଲେ
ଆରେ ବାବା।
ର ପ୍ରଭୁଙ୍କର ଗୋଟିଏ ନାମ ହଉଛି ଭାବଗ୍ରାହୀ।
ହଉଲେ।
ଭାବ ଯୋଉଠି ଅଛି ଭଗବାନ ସେଇଠି ଅଛି।
ହଁ।
ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ ଭାବତେ ବିଦ୍ୟତେ ଦେବ ତସ୍ମାତ ଭାବ ହି କେବଳ।
ମୃଣ୍ମୟେ।
ବଢିଆ।
ଠାକୁର କାଠରେ ନାହାନ୍ତି, ପଥରେ ନାହାନ୍ତି, ମୃଣ୍ମୟ ମୂର୍ତ୍ତି ମାଟି ମୂର୍ତ୍ତିରେ ନାହାନ୍ତି।
ନା।
ଯୋଉଠି ଆଜ୍ଞା ଭାବ ଅଛି ଭଗବାନ ସେଇଠି ଅଛନ୍ତି। ର ଆମେ ଜଗନ୍ନାଥଙ୍କ ପାଖକୁ ଯାଉଛେ। ଦାରୁ ବ୍ରହ୍ମ ଜଗନ୍ନାଥ ଶ୍ରୀ ପୁରୁଷୋତ୍ତମ। ଏ କ୍ଷେତ୍ର ନା ଯା କ୍ଷେତ୍ରାଧିପତିଙ୍କ ନାମ ସେଇଆ। ଏ କ୍ଷେତ୍ର ହଉଛି ପୁରୁଷୋତ୍ତମ କ୍ଷେତ୍ର।
ଆଜ୍ଞା।
ଏଠି ଠାକୁର ହେଲେ ପୁରୁଷୋତ୍ତମ। କବି ସମ୍ରାଟ ଭଞ୍ଜ ସୁଭଦ୍ରା ପଣ୍ୟ ଛନ୍ଦ କଲେ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର।
ପୁଣି?
ବିଶ୍ୱରେ ଯେତେ ତୀର୍ଥ, ପବିତ୍ର ଆର୍ଯ୍ୟ ଭୂଖଣ୍ଡ ଭାରତ ଭୂଖଣ୍ଡରେ ଯେତେ ତୀର୍ଥ ଅଛି, ସବୁ ନଦୀ ନିକଟରେ ଅଛି।
ନଦୀ ନିକଟରେ।
ହଁ, ଠିକ କଥା ଆଜ୍ଞା।
ତୀର୍ଥରାଜ କାଶୀ।
ବାବା। କାଶୀ।
କାଶୀ ତୀର୍ଥ କେଉଁ ନଦୀ କୂଳେ?
ବାବା। କହୁଛି ଆଜ୍ଞା।
ଗଙ୍ଗା ନଦୀ କୂଳେ।
ଗଙ୍ଗା।
ର ଆପଣଙ୍କର ପ୍ରୟାଗ, ପ୍ରୟାଗ, ଏଲାହାବାଦ, ଗଙ୍ଗା, ଯମୁନା, ସରସ୍ୱତୀ ର ତ୍ରିବେଣୀ ସଙ୍ଗମରେ ପ୍ରୟାଗ।
ଆଜ୍ଞା। ପ୍ରୟାଗ।
ଆସନ୍ତୁ ଅଯୋଧ୍ୟାକୁ ଯିବା।
ଯିବା।
ଅଯୋଧ୍ୟା କେଉଁ ନଦୀ କୂଳରେ?
କେଉଁ ନଦୀ ଆଜ୍ଞା?
ର ସରଜୁ ନଦୀ କୂଳରେ। ସେତିକି ନୁହଁ, ବୃନ୍ଦାବନ ଯିବା।
ନାଇଁ ନାଇଁ। ବାବା।
କେଉଁ ନଦୀ କୂଳରେ?
କେଉଁ ନଦୀ କୂଳ ଆଜ୍ଞା?
ର ମତେ ପଚାରୁନୁ, ଯମୁନା ନଦୀ କୂଳରେ।
ହେ।
ଗୟା, ଗୟା।
ଗୟା।
ଫଲ୍ଗୁ ନଦୀ କୂଳରେ।
ବା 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 ବା।
ସାର୍ ଆସନ୍ତୁ, ନାଭି ଗୟା।
ଆଜ୍ଞା।
ଓଡ଼ିଶାରେ ବୈତରଣୀ ନଦୀ କୂଳରେ।
ବାବା।
ବୈତରଣୀ, ବୈତରଣୀ।
ଗୋଟିଏ ତୀର୍ଥ ପୁରୁଷୋତ୍ତମ କ୍ଷେତ୍ର ସିନ୍ଧୁ ତଟରେ।
ସିନ୍ଧୁ।
କାହିଁକି ସିନ୍ଧୁ ତଟରେ?
କାହିଁକି ଆଜ୍ଞା?
ପ୍ରଥମ ଦିନ ଟିକେ ଟିକେ କହିବା, ପଞ୍ଚସଖା ସାହିତ୍ୟକୁ ଯିବା।
ଆଜ୍ଞା। ଆଜ୍ଞା ଆଜ୍ଞା।
କହିଲେ ଆଗମ ଭାବ ଜାଣେ
ଯଶୋବନ୍ତ,
ଆଗମ ଭାବ ଜାଣେ
ଭକତି ଭାବ ଜାଣେ
ଜଗନ୍ନାଥ, ଭକତି ଭାବ ଜାଣେ ଜଗନ୍ନାଥ,
ପ୍ରଭୁ ଆସିଗଲେ।
ପଞ୍ଚଦଶ ଶତାବ୍ଦୀର ଉତ୍ତରାର୍ଦ୍ଧରେ ପାଞ୍ଚଟା ବାବାଜୀ, ପାଞ୍ଚଟା ମହାପୁରୁଷ ଓଡ଼ିଶା ମାଟିରେ ଜନ୍ମ ହେଲେ। ସାର୍ ପଞ୍ଚସଖା ହେଲେ।
ବାବା।
ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ। ଆମ ସାହିତ୍ୟ ହେଲା ପଞ୍ଚସଖା ସାହିତ୍ୟ।
ବାବା ବାବା।
ସାର୍ ସେତେବେଳେ ଏ ପାଞ୍ଚ ବାବାଜୀ, ପାଞ୍ଚ ମହାପୁରୁଷ ହେଲେ।
ଆଜ୍ଞା।
ସେଇ ଓଡ଼ିଶା ମାଟି ଅଛି ସେଇ ମଠ ଅଛି, ସେଇ ବାବାଜୀ ଅଛନ୍ତି।
ବାବା। ଅଛନ୍ତି ବାବା।
ଜେଲର ଚାରି କାନ୍ଥ ଭିତରେ କାନ୍ଦି କାନ୍ଦି ବାବାଜୀ ଆଜି ମରୁଛନ୍ତି।
ବାବା।
ହେ ଭଗବାନ ଗୁରୁଦେବ, ଆପଣ କେମିତି ଅଛନ୍ତି ପ୍ରଭୁ?
ହେ, କିଏ କଣ ଗୁରୁ?
ସାରଥୀ ବାବା ଆଜ୍ଞା।
ହଁ ହଁ।
ବଢିଆ ଗୁରୁ।
ବାବା ଟିକେ ନା।